ବିଲକୁଲ, ଆମେ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛୁ ଓଡ଼ିଶା ଭବନରୁ, ଯେଉଁଠି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଅନେକ ଓଡ଼ିଆ କମ୍ୟୁନିଟିର ଲୋକେ ବା ପ୍ରବାସୀ ଓଡ଼ିଆ ମଧ୍ୟ ସେ ଜାଗାରେ ଉପସ୍ଥିତ ଅଛନ୍ତି। ଯେଉଁମାନେ ଦିଲ୍ଲୀରେ ରୁହନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖିବାର ସୁଯୋଗ ପାଇଛନ୍ତି ଆଜି। ଏବଂ କିଛି ସମୟ ତଳେ ଆମେ ଓଡ଼ିଶା ଭବନରେ ଚିତ୍ର ଯାହା ଦେଖାଉଥିଲେ କି ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହୁଛି ଦୁଷ୍ମନ୍ତ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ ଏଠୁ ସିଧାସଳଖ ରାଷ୍ଟ୍ରପତି ଭବନ ଯିବେ ଏବଂ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ନିର୍ମଳା ସୀତାରମଣଙ୍କୁ ଭେଟିବେ। ଏଠୁ ସିଧାସଳଖ ରାଷ୍ଟ୍ରପତି ଭବନ ଯିବ। ତାଙ୍କ କାର୍କେଡ଼ ଯେଉଁ ସମୟ ନିର୍ଦ୍ଧାରିତ ହେଇଛି, ପାଖାପାଖି 1 ବେଳେ ରାଷ୍ଟ୍ରପତିଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି, ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ସେଠି ରାଷ୍ଟ୍ରପତିଙ୍କୁ ଭେଟିବା ପରେ ଦିନ ଯେଉଁ 3ଟା ରହିଛି, ସେହି ସମୟରେ ନିର୍ମଳା ସୀତାରମଣଙ୍କୁ ଭେଟିବେ। ଆପଣ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖିପାରୁଥିବେ, ଇଏ ସିଏମ୍ଙ୍କ କାର୍କେଡ଼। ବର୍ତ୍ତମାନ ସିଏମ୍ଙ୍କ କାର୍କେଡ଼ ବର୍ତ୍ତମାନ ରାଷ୍ଟ୍ରପତି ଭବନ ଅଭିମୁଖେ ଆଗେଇ ଚାଲିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଆମେ ଓଡ଼ିଶା ଭବନ ଯେଉଁ ରହିଛି ସେଠୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ଏବଂ ଯେଉଁ ତାଙ୍କର ଯେଉଁ ସହକର୍ମୀ, ତାଙ୍କର ସୁରକ୍ଷାକର୍ମୀମାନେ ସିଧାସଳଖ ଏଠୁ କାର୍କେଡ଼ ବର୍ତ୍ତମାନ ମୁଭ୍ କରିଛି ରାଷ୍ଟ୍ରପତି ଭବନ ଅଭିମୁଖେ। ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ ରାଷ୍ଟ୍ରପତିଙ୍କୁ ଭେଟିବା ସହିତ ସିଧାସଳଖ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଯଦି ଆମେ କହିବା ତାହେଲେ ଏଠୁ ରାଷ୍ଟ୍ରପତିଙ୍କୁ ଭେଟିବା ପରବର୍ତ୍ତୀ ସମୟରେ ନିର୍ମଳା ସୀତାରମଣଙ୍କୁ ଭେଟିବେ, ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ତା ସହିତ ଆମେ ଯଦି କହିବା ନୀତିନ ଗଡ଼କରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ଉପରାଷ୍ଟ୍ରପତିଙ୍କୁ ଭେଟିବେ, ସେହିପରି ଯଦି ଆମେ କହିବା ଶେଷରେ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବେ। ତେଣୁ ଆଜିର ଦିନଟି ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କିଛି କମ୍ୟୁନିଟି ରହିଛନ୍ତି, କିଛି ଲୋକେ ରହିଛନ୍ତି। ମ୍ୟାଡ଼ାମ୍, ଆପଣ ଆସି, ଜୟ ଜଗନ୍ନାଥ। ଆପଣ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, କେତେ ଉତ୍ସାହୀ ଦିଲ୍ଲୀ ଦରବାରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ଓଡ଼ିଶାର ବିକାଶ ପାଇଁ ନିବେଦନ କରିବା ତାକୁ?
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ହେଉଛି ସୁଜାତା ପଟ୍ଟନାୟକ, ଆସିଛି ଓଡ଼ିଶାରୁ ଆସିଛି। ମୁଁ ଦିଲ୍ଲୀ ବାସିନ୍ଦା ନୁହେଁ। ହିନ୍ଦୀରେ କହିବି ନା ଓଡ଼ିଆରେ କହିବି? ଓଡ଼ିଆରେ କହିବି। ଆମ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଆଶାରେ ମୁଁ ଆସିନଥିଲି, ମୁଁ ଜାଣିନଥିଲି। ମୁଁ ଗୋଟେ ହେଉଛି ଷ୍ଟେଟ୍ କରେସ୍ପଣ୍ଡାଣ୍ଟ, ଆମର ଉତ୍କଳ ପ୍ରହରୀ ବୋଲି ଗୋଟେ ପେପର ଅଛି, ମୋର ଗୋଟେ ନ୍ୟୁଜ୍ ଚ୍ୟାନେଲ।
ଆପଣଙ୍କର?
ମୁଁ ବହୁତ ଖୁସି ଯେ ମୋହନ ମାଝୀଙ୍କର ଯେଉଁ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଚାଲିଛି ଚିଫ୍ ମିନିଷ୍ଟର ହେବା ପରେ ପରେ, ସେଇଟା ପାଇଁ ଆମେ ବହୁତ ଖୁସି। ସେ ଜନସାଧାରଣଙ୍କ ପାଇଁ 2 ଘଣ୍ଟା ଦେଉଛନ୍ତି, ଜନସାଧାରଣଙ୍କ କଥା ବୁଝୁଛନ୍ତି, ସେଥିପାଇଁ ବହୁତ ଖୁସି। ଆଉ ଆଜି ଦିଲ୍ଲୀବାସୀଙ୍କୁ ମଧ୍ୟ ଦେଖା କରିକି ସେମାନଙ୍କର ସବୁ ସୁବିଧା ଅସୁବିଧା ବୁଝିପାରିବେ, ସେଥିପାଇଁ।
ବହୁତ ଖୁସି ଆମେ ତ, ବହୁତ ଆନନ୍ଦ, କାହିଁକିନା ଆମ ଜନତାଙ୍କ ସବୁ ଲୋକଙ୍କୁ ମିଳୁଛନ୍ତି, ଗୋଟେ ଗୋଟେ କରି ନାଁ ପଚାରୁଛନ୍ତି, ମିଳୁଛନ୍ତି, ଆମକୁ ବହୁତ ଖୁସି। ପ୍ରବାସୀ ଓଡ଼ିଆ ଆମେ ଏବେ ବହୁତ ଧନ୍ୟ ହେଇଗଲୁ ଆମ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇକି। ଜୟ ଜଗନ୍ନାଥ।
ସିଏମ୍, ସେ ଲୋକଙ୍କ ସିଏମ୍, ସମସ୍ତଙ୍କ ନାଁ ପଚାରୁଛନ୍ତି, ସମସ୍ତଙ୍କର କୋଉଠା ଘର ପଚାରୁଛନ୍ତି।
ସାଧାରଣ ଭାବରେ ଭେଟିବା।
ଆଜ୍ଞା ଭାଇ, ଆମେମାନେ ନିଶ୍ଚିତ ଗର୍ବିତ। ସିଏ ସମସ୍ତଙ୍କ ନାଁ ପଚାରୁଛନ୍ତି, ଭଲ ମନ୍ଦ ବୁଝୁଛନ୍ତି, ଆଉ ଯାହା ବି ଲୋକଙ୍କର ସିଏ ସିଏମ୍। ୟା ପୂର୍ବରୁ ଆମେ ସିଏମ୍କୁ କେବେ ଦେଖିନୁ କି ଭେଟି ପାରୁନୁ। ଏ ତ ଆମ ପାଇଁ ବଡ଼ ଗର୍ବର ବିଷୟ, ଯାହା ଆମେ ଲୋକ ଆମ ତାଙ୍କୁ ଭେଟୁଛୁ, ଆମ କଥା ରଖିପାରୁଛୁ। ବହୁତ ବଡ଼ ସୌଭାଗ୍ୟର ଦିନ ଆମ ଓଡ଼ିଶା ପାଇଁ।
ଦେଖନ୍ତୁ, ଏଇଟା ଗୋଟେ ଓଡ଼ିଶା ପାଇଁ ସୌଭାଗ୍ୟର ଦିନ ଯେ ଆମ ଗୋଟେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମ ଓଡ଼ିଆ ପୁଅ, ଜଣେ ଗରିବ ପୁଅ ଆଜି ଓଡ଼ିଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ଓଡ଼ିଶାର ଗର୍ବ ଗୌରବ, ଜନସାଧାରଣଙ୍କର ନେତା ମୋହନ ମାଝୀ ଆଜି ଥିଲେ ଏଠି, ଆପଣ ଦେଖିଥିଲେ, ବହୁତ ବଢ଼ିଆ, ସମସ୍ତେ ସ୍ୱାଗତ।
ସାର୍, ଦୀର୍ଘ ସମୟ ଧରିକି ଅପେକ୍ଷା କରିଥିଲେ ସକାଳୁ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଝଲକ ପାଇବା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା। ଇଏ ଦିନଟି ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ଉପମୁଖ୍ୟ, କେମିତି ଲାଗୁଛି?
ନିଶ୍ଚିତ ଭାବରେ।
ବିଲକୁଲ ଦୁଷ୍ମନ୍ତ, 3 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହି ଗସ୍ତ କାର୍ଯ୍ୟକ୍ରମ ସମୟରେ ଆମେ ଦେଖୁଛେ ପ୍ରଥମେ ଓଡ଼ିଶା ଭବନରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଯେଉଁଠି ଅନେକ ଲୋକ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଛନ୍ତି ଏବଂ ତା ପରବର୍ତ୍ତୀ ପ୍ରତିକ୍ରିୟା ମଧ୍ୟ ଆମେ ଦର୍ଶକଙ୍କୁ ଶୁଣାଉଥିଲେ। ଲୋକେ ଅତ୍ୟନ୍ତ ଖୁସି, ସମସ୍ତେ ଆନନ୍ଦିତ, କାରଣ ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ପାଇବା, ଦେଖିବା ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କ ନାଁ ପଚାରିବା ଯାହା କେବେ ସମ୍ଭବ ହୋଇନଥାଏ, ସେମାନଙ୍କ ଭାଗ୍ୟରେ ଜୁଟିଛି ବା ସମ୍ଭବ ହୋଇଛି। ତେଣୁ ସମସ୍ତେ ଉତ୍ସାହିତ ବା ପ୍ରବାସୀ ଓଡ଼ିଆ ଯେଉଁମାନେ ରହୁଛନ୍ତି ଦିଲ୍ଲୀରେ, ଆଜିର ଦିନକୁ ନେଇ ସେମାନେ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଅଛନ୍ତି। ଏବଂ ଏପଟେ ରାଜ୍ୟ ପରିପ୍ରେକ୍ଷୀରେ ମଧ୍ୟ ଯେହେତୁ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ରହିଛନ୍ତି, ଓଡ଼ିଶାର ଅପେକ୍ଷା ଆଶା ମଧ୍ୟ ଅନେକ ମାତ୍ରାରେ ବଢ଼ିଛି। ଏ ଡବଲ ଇଞ୍ଜିନ୍ ସରକାର ରାଜ୍ୟର ବିକାଶର ଧାରାକୁ ଆହୁରି ଆଗକୁ ନେବ, ଏହି ଆଶା ଏବଂ ବିଶ୍ୱାସ ଆମେ ସମସ୍ତେ କରୁଛେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ସନ୍ତୋଷ। 2018 ମସିହା ଅଗଷ୍ଟ ମାସରେ ସିଡିଏସ୍ ସେକ୍ଟର 7ରେ ଏହି ହତ୍ୟାକାଣ୍ଡ ଘଟିଥିଲା।
ଇତିହାସ ରଚିଲା ଚୀନ। ପ୍ରଥମ ଦେଶ ଭାବେ ଚନ୍ଦ୍ରର ଫାର୍ ସାଇଡ୍ରୁ ଆଣିଲା ମାଟି। ପ୍ରାୟ 2 କିଲୋ ମାଟି ସହ ପଥର ନମୁନା ସଂଗ୍ରହ କରି ଫେରିଛି ଚୀନର ଚନ୍ଦ୍ରଯାନ ଚାଙ୍ଗି 6। 25 ବର୍ଷ ତଳର ଆଗ୍ନେୟଗିରି ଗହ୍ୱରରୁ ପଥର ନମୁନା ସଂଗ୍ରହ କରାଯାଇଥିବା ଚୀନ ବୈଜ୍ଞାନିକ ସୂଚନା ଦେଇଛନ୍ତି। ଉତ୍ତର ଚୀନର ମଙ୍ଗୋଲିଆ ମରୁଭୂମିରେ ଅବତରଣ କରିଥିଲା ଚାଙ୍ଗି 6 ପ୍ରୋବ୍। ଏହି ନମୁନାର ଚନ୍ଦ୍ରର ଉଭୟ ମେରୁରୁ ରହିଥିବା ପାର୍ଥକ୍ୟ ଜଣାପଡ଼ିବ। ଏଥିସହ ଚନ୍ଦ୍ରରେ ଜଳ ଅଛି କି ନାହିଁ ତାହା ସ୍ପଷ୍ଟ ହୋଇଯିବ। ମେ 3ରେ ଚନ୍ଦ୍ରକୁ ଯାଇଥିଲା ଚାଙ୍ଗି 6ର ମହାକାଶ ଯାନ। 2030 ସୁଦ୍ଧା ଚନ୍ଦ୍ରର ଦକ୍ଷିଣ ମେରୁରେ ଏକ ରିସର୍ଚ୍ଚ ବେସ୍ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛି ଚୀନ।
ରାଜ୍ୟରେ ଏଥର ହୋଇପାରେ ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରତିକ୍ରିୟାକୁ ନେଇ ବଢ଼ିଛି ଚର୍ଚ୍ଚା। ମନ୍ତ୍ରୀ କହିଛନ୍ତି, ଛାତ୍ର ସଂସଦ ନିର୍ବାଚନକୁ ନେଇ ବିଚାର ବିମର୍ଶ ଚାଲିଛି, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନିଆଯିବ। ଛାତ୍ର ସଂଗଠନର ଦାବି ମହତ୍ୱପୂର୍ଣ୍ଣ କହିବା ସହିତ ଛାତ୍ରଛାତ୍ରୀଙ୍କ ହିତ ଉଦ୍ଦେଶ୍ୟରେ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ପୂର୍ବରୁ ସରକାରଙ୍କ 15 ଦିନର ରିପୋର୍ଟ କାର୍ଡରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ବିଚାର ବିମର୍ଶ ହୋଇଥିବା ନେଇ ଉଲ୍ଲେଖ ରହିଥିଲା। ତେବେ ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ନେତୃତ୍ୱ ବିକାଶ ପାଇଁ ଛାତ୍ର ସଂସଦ ନିର୍ବାଚନ ଦିଗରେ ଉଚ୍ଚଶିକ୍ଷା ବିଭାଗ ବଡ଼ ନିଷ୍ପତ୍ତି ନେଇପାରେ ବୋଲି ସୂଚନା ମିଳିଛି।
ବିଚାର ବିମର୍ଶ ଚାଲିଛି। ସରକାର ଯାହା ବି ନିଷ୍ପତ୍ତି ନେବେ, ଛାତ୍ର ସମାଜଙ୍କ ପାଇଁ ସକାରାତ୍ମକ ଭାବରେ ନିଷ୍ପତ୍ତି ନେବେ। ବିଭିନ୍ନ ଦିଗ ଉପରେ ଆଲୋଚନା କରିକି ଠିକ୍ ସମୟରେ ୟା ଉପରେ ଆମେ ନିଜର ମତାମତ ରଖିବୁ। ସ୍କୁଲ ଛାତ୍ର ସଂଗଠନର ଦାବି ତ ମହତ୍ୱପୂର୍ଣ୍ଣ, ତଥାପି ଛାତ୍ରମାନଙ୍କ ସ୍ୱାର୍ଥରେ ଯାହା ଠିକ୍ ହେବ ସେଇଟାକୁ ବିଭାଗ କରିବ।
ନେତୃତ୍ୱ ବିକାଶ ପାଇଁ ଛାତ୍ର ନିର୍ବାଚନର ଗୁରୁତ୍ୱ ବା ଆବଶ୍ୟକତା ଅନେକ ଥିବା କୁହନ୍ତି ବିଶେଷଜ୍ଞ। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ରାଜ୍ୟରେ ବିଗତ କେତେ ବର୍ଷ ହେଲାଣି ଛାତ୍ର ସଂସଦ ନିର୍ବାଚନ ହୋଇପାରୁନାହିଁ। ତେଣୁ ତାକୁ ନେଇ ଅନେକ ସମୟରେ ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ଯେତେବେଳେ ବିଭାଗୀୟ ମନ୍ତ୍ରୀ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ଦେଇଛନ୍ତି, ଛାତ୍ରଛାତ୍ରୀଙ୍କର ମଧ୍ୟ ବର୍ତ୍ତମାନ ଆଶା ବଢ଼ିବ କି ଛାତ୍ର ସଂସଦ ନିର୍ବାଚନ ପୁଣି ଥରେ ହେବ ଏବଂ ଛାତ୍ର ରାଜନୀତି ମଧ୍ୟ କରାଯିବ। ଅଜେଶ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି। ଆମେ ଆଲୋଚନା କରିବା ମନ୍ତ୍ରୀଙ୍କ ପ୍ରତିକ୍ରିୟା ବା ତାକୁ ବିଶ୍ଳେଷଣ କରିବା ଏବଂ କେତେ ଗୁରୁତ୍ୱ ରଖେ ଛାତ୍ରଛାତ୍ରୀଙ୍କ ପାଇଁ ବା ନେତୃତ୍ୱ ବିକାଶ ପାଇଁ। ଅଜେଶ, ମନ୍ତ୍ରୀ ଯେଉଁ କଥା କହିଛନ୍ତି, ଆଶା କରାଯାଇପାରେ ଆଗାମୀ ବର୍ଷମାନଙ୍କରେ ବା ଆଗାମୀ ବା ଋତୁରେ ହୁଏତ ଛାତ୍ର ସଂସଦ ନିର୍ବାଚନ ହେବା ସମ୍ଭାବନା ଯଥେଷ୍ଟ।
ନିଶ୍ଚିତ ଭାବେ ଦେଖନ୍ତୁ, ମନ୍ତ୍ରୀ ଯେତେବେଳେ ଆଜି ଏଭଳି ବିବୃତ୍ତି ରଖିଛନ୍ତି ଏବଂ ଛାତ୍ର ସଂସଦ ନିର୍ବାଚନ 2024-25 ବର୍ଷରେ ହେବା ନେଇ ଏକ ପ୍ରକାର ମଧ୍ୟ ବାଟ ଖୋଲିଛି। ଯେତେବେଳେ 2018 ମସିହାରୁ ଛାତ୍ର ନିର୍ବାଚନ ଦେଖିବେ ବନ୍ଦ ରହିଛି, ସେତେବେଳେ କ୍ୟାମ୍ପସ୍ କମିଟି ମଧ୍ୟ ଗଠନ କରାହେଇଥିଲା, ଫନି ବାତ୍ୟା କଥା କୁହାଯାଉ, କୋଭିଡ ମହାମାରୀ, ଏସବୁ କଥା ଯେତେବେଳେ ଉଠିଥିଲା ସେତେବେଳେ ମଧ୍ୟ ଏହି ଆଳରେ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ବନ୍ଦ ରହିଛି ପ୍ରାୟ 6 ବର୍ଷ ହେବ। ଅର୍ଥାତ୍ 2018ରେ ଶେଷ ଥର ପାଇଁ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା, ତା ପରଠୁ ଏଯାବତ ଅର୍ଥାତ୍ 6 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ ହୋଇନାହିଁ। ଆଉ ଦେଖିବେ ଯେତେବେଳେ ମନ୍ତ୍ରୀ ମଧ୍ୟ ଦେଖିବେ ଯେଉଁ ବିବୃତ୍ତି ମଧ୍ୟ ରଖିଛନ୍ତି କି ଛାତ୍ରମାନଙ୍କର ହିତ ଦୃଷ୍ଟିରୁ ନିଷ୍ପତ୍ତି ନିଆଯିବ, ଛାତ୍ରଛାତ୍ରୀମାନଙ୍କ ସୁବିଧା ଦୃଷ୍ଟିରୁ ମଧ୍ୟ ନିଷ୍ପତ୍ତି ନିଆଯିବ ଏବଂ ଏ ସଂକ୍ରାନ୍ତରେ ସରକାର ବିଚାର କରୁଛନ୍ତି ଏବଂ ନିଷ୍ପତ୍ତି ମଧ୍ୟ ନେବେ। ଏନେଇ ଗୋଟେ ପ୍ରକାର ପ୍ରୋସେସ୍ ଆରମ୍ଭ ହୋଇଥିବା ମଧ୍ୟ କୁହାଯାଉଛି। ଯେହେତୁ 2024-25 ବର୍ଷରେ ଛାତ୍ର ସଂସଦ ନିର୍ବାଚନ ଯେହେତୁ ଅକ୍ଟୋବରକୁ ପଡ଼ିଥାଏ, ଦୁର୍ଗାପୂଜା ପୂର୍ବରୁ ମଧ୍ୟ ପଡ଼ିଥାଏ, ତେଣୁ ଏବେଠୁ ଯେତେବେଳେ କି ନୂଆ ସରକାର ମଧ୍ୟ ଆସିଛି, ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ସୂର୍ଯ୍ୟବଂଶୀ ସୁରଜ ଏବଂ ପ୍ରଥମ ଦିନ ଯେତେବେଳେ ସେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏ ସଂକ୍ରାନ୍ତରେ ମଧ୍ୟ ଏକ ପ୍ରକାର ସଂକେତ ମଧ୍ୟ ଦେଇଥିଲେ। ଆଜି ମଧ୍ୟ ସମାନ କଥା ମଧ୍ୟ ଦେଖିବେ, ଆଉ ପାଦେ ମଧ୍ୟ ଆଗକୁ ବଢ଼ିଛନ୍ତି, ଅର୍ଥାତ୍ ହୁଏତ ସରକାର ଏ ଦିଗରେ ଯେତେବେଳେ ବିଚାର କରୁଛନ୍ତି, କାରଣ ଯେଉଁ କଥାକୁ ନେଇ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧରେ ଦଳରେ ଥିଲା ସେ ସମୟରେ ମଧ୍ୟ ଆକୁ ନେଇ ଅନେକ ସମୟରେ ପ୍ରସଙ୍ଗ କରିଛି, ଆକୁ ନେଇ ପ୍ରଶ୍ନ ଉଠାଇଛି ଛାତ୍ର ସଂସଦ ନିର୍ବାଚନ କାହିଁକି କରାଯାଉ ନାହିଁ, ଛାତ୍ର ନେତା କାହିଁକି ସୃଷ୍ଟି କରାଯାଉ ନାହିଁ। ଆକୁ ନେଇ ବିଭିନ୍ନ ଫୋରମରେ ମଧ୍ୟ ଦଳ ପ୍ରତିବାଦ ମଧ୍ୟ କରିଛି, ଦାବି ମଧ୍ୟ ଉଠାଇଛି ସରକାର ନିକଟରେ। ଏହି କ୍ରମରେ ଯେତେବେଳେ କି ସରକାରକୁ ମଧ୍ୟ ଆସିଛି, ଗତକାଲି ଦେଖିବେ ଯେଉଁ 15 ଦିନର ରିପୋର୍ଟ କାର୍ଡ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଭାରତୀୟ ଜନତା ପାର୍ଟି ସରକାରର, ସେଥିରେ ଆପଣ 3100 ଟଙ୍କା ଏମଏସପି କଥା କୁହାଯାଉ, ସୁଭଦ୍ରା ଯୋଜନା କଥା କୁହାଯାଉ, ଏଇଭଳି ଯେଉଁ 15ଟି ସଫଳତା କଥା କୁହାଯାଇଥିଲା ତା ଭିତରେ ଛାତ୍ର ସଂସଦ ନିର୍ବାଚନ ନେଇ ମଧ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ମଧ୍ୟ ସେଥିରେ ମଧ୍ୟ ଉଲ୍ଲେଖ ଥିଲା। ଏବଂ ଆଜି ଯେତେବେଳେ ଦେଖିବେ ଉଚ୍ଚଶିକ୍ଷା ମନ୍ତ୍ରୀ ବିବୃତ୍ତି ରଖୁଛନ୍ତି କି ଛାତ୍ର ସଂସଦ ନିର୍ବାଚନରେ ସରକାର ବିଚାର କରୁଛନ୍ତି, ଆଲୋଚନା କରୁଛନ୍ତି, ବିଭିନ୍ନ ସଂଗଠନ ଛାତ୍ର ସଂଗଠନ ଏହାକୁ ନେଇ ମଧ୍ୟ ପୂର୍ବରୁ ଦାବି କରିଥିଲେ, ସେମାନଙ୍କ ଦାବିକୁ ବିଚାର କରାଯାଉଛି ଏବଂ ଏ ସଂକ୍ରାନ୍ତରେ ଛାତ୍ରଛାତ୍ରୀଙ୍କ ହିତ ଦୃଷ୍ଟିରୁ ମଧ୍ୟ ନିଷ୍ପତ୍ତି ନିଆଯିବ। କୁହାଯାଇପାରେ ଏହି ବୟାନ ହିଁ ସଫିସିଏଣ୍ଟ, ହୁଏତ ଆଗକୁ ସରକାର ଏ ଦିଗରେ ବିଚାର କରୁଛନ୍ତି, କିଛି ଗୋଟେ ପଜିଟିଭ ଡିସିସନ ନେଇପାରନ୍ତି। ଅର୍ଥାତ୍ 2024-25 ବର୍ଷରେ ଛାତ୍ର ସଂସଦ ନିର୍ବାଚନ ନେଇ ଏକ ପ୍ରକାର ବାଟ ଖୋଲିଥିବା ମଧ୍ୟ କୁହାଯାଉଛି।
ବିଲକୁଲ ଅଜୟ, ଯେମିତି ଆପଣ କହୁଥିଲେ କି ଶେଷ ଥର ପାଇଁ 2018ରେ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା ଏବଂ ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ହେଉ ବା ବିଭିନ୍ନ କାରଣ ଯୋଗୁଁ ଛାତ୍ର ସଂସଦ ନିର୍ବାଚନ ସମ୍ଭବ ହେଉନଥିଲା, କିନ୍ତୁ ଅଭିଯୋଗ କରାଯାଉଥିଲା କି ସେ ସମୟର ବିଜେଡି ସରକାର ଚାହୁଁନଥିଲା ଛାତ୍ରଛାତ୍ରୀଙ୍କର ନେତୃତ୍ୱର ବିକାଶ କରିବା ପାଇଁ ବା ଛାତ୍ର ରାଜନୀତି ମାଧ୍ୟମ ଦେଇ ବା ମୁଖ୍ୟ ସ୍ରୋତକୁ ବା ମୁଖ୍ୟ ରାଜନୀତିକୁ ଆସିବା ପାଇଁ ବିଜୁ ଜନତା ଦଳ ଚାହୁଁନି, ଏଭଳି କିଛି ଅଭିଯୋଗ ମଧ୍ୟ ଅଣାଯାଉଥିଲା ଏବଂ ତାକୁ ନେଇ ମଧ୍ୟ ଅନେକ ବିତର୍କ ହେଉଥିଲା।
ଯେହେତୁ 6 ବର୍ଷ ହେବ ହେଇନାହିଁ,
ବର୍ତ୍ତମାନ ବୁଝା ପଡ଼ିବ କି କେବଳ ରାଜ୍ୟ ସରକାରଙ୍କର ହାତରେ ବଲ୍ ବା କୋର୍ଟରେ ବଲ୍ ରହିଛି, ରାଜ୍ୟ ସରକାର ଯଦି ନିଷ୍ପତ୍ତି ନେଇଯାଆନ୍ତି ବା ବିଭାଗ ଯଦି ନିଷ୍ପତ୍ତି ନେଇଯାଏ ତାହେଲେ ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ ବା ସମସ୍ୟା ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ ଯେତେବେଳେ।